ଫ୍ରେଣ୍ଡସ୍, ମାଇ ଆଜି ଏପିସୋଡ଼ରେ ଦେଖିବାକୁ ପାଇବେ, ମମତା କୁହନ୍ତି ପଲ୍ଲବୀକୁ, ମୋତେ ସେ ନନ୍ଦିନୀ ଆଉ ପସନ୍ଦ ଲାଗୁନି। ପଲ୍ଲବୀ, ତାର ଚାଲିଚଳନ, ତାର କଥାବାର୍ତ୍ତା ଏସବୁ ଠିକ୍ ଲାଗୁନି। ମୋତେ ଆଦର୍ଶ ସହିତ ଅଧିକ ମିଶିବାକୁ ଚେଷ୍ଟା କରୁଛି। ପଲ୍ଲବୀ, ତୁ ତୋ ନିଜର ବଡ଼ପଣ ହିଁ ଏମିତି କରାହେଉଛି। ବହୁତ ହୋଇଗଲା ଏଥର, ତୁ ଆଉ ରିସ୍କ ନେନି। କହୁଛି, ବହୁତ କଷ୍ଟରେ ତୁ ରୂପସା ପାଖରୁ ମୁକ୍ତି ପାଇଛୁ, ପୁଣି ଏଇ ନନ୍ଦିନୀ ସେଇଭଳିଆ ହେବ ନା, ତୁ ସାରା ଜୀବନ ସଂଘର୍ଷ କରି କରି କେବେ ବି ତୁ ସୁଖ ପାଇପାରିବୁନି। ଦେଖ ପଲ୍ଲବୀ, ନନ୍ଦିନୀ ଭଲ କି ଖରାପ ହଉ, କିନ୍ତୁ ଆଦର୍ଶ ସହିତ ଏତେ କ୍ଲୋଜ୍ ହେବାକୁ ଦେନି। ପଲ୍ଲବୀ ଅଫିସରୁ ସିଧା ଯାଇ ମୁନମୁନ ଘରେ ପହଞ୍ଚି ଯାଆନ୍ତି। ପହଞ୍ଚି ଦେଖନ୍ତି ମୁନମୁନ କାନ୍ଦୁଥିବେ। ତାପରେ ପଚାରନ୍ତି ପଲ୍ଲବୀ, କ'ଣ ହେଇଛି ମୁନମୁନ, ତୁ ଏମିତି କ'ଣ ପାଇଁ କାନ୍ଦୁଛୁ? ତାପରେ ମୁନମୁନ କୁହନ୍ତି, ପଲ୍ଲବୀ, ମୁଁ ପ୍ରେଗନେଣ୍ଟ ଅଛି। ତାପରେ ପଲ୍ଲବୀ ତାଙ୍କ ଘରକୁ ନେଇ ଆସନ୍ତି। ମୁନମୁନକୁ ପଚାରନ୍ତି, ଏମିତି କେମିତି ହେଲା କହ। ମୁନମୁନ କୁହନ୍ତି, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ତା ନାଁ ଅଭିନବ। ଯେତେବେଳେ ଯାଏ ଆମେ ଏକାଠି ଥିଲୁ, ସେ ପିଲା ମୋତେ ବହୁତ ଭଲ ଲାଗୁଥିଲା। ଧୀରେ ଧୀରେ ସମ୍ପର୍କ ବହୁତ ନିବିଡ଼ ହେଲା। ଏକଥା ଯେତେବେଳେ ଅଭିନବ ଜାଣିଲା, ସେ ମୋତେ ଛାଡ଼ିଦେଲା ଆଉ ଧୀରେ ଧୀରେ ଦୂରେଇବାକୁ ଲାଗିଲା। ତା ଘରକୁ ଯାଇ ଦେଖିଲି ସେ ଆଉ ଗୋଟେ ବାହା ହେଇ ସାରିଛି। ତେବେ ସାଙ୍ଗମାନେ, ମୁନମୁନ କ'ଣ ଏ ବାଜି ଜିତି ପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।